ଅନ୍ୟ ପର୍ବମାନଙ୍କ ଭଳି ଏଥର ଫିକା ପଡ଼ିବ ଝୁଲଣ ଯାତ୍ରା। ମହାପ୍ରଭୁଙ୍କ ଝୁଲଣ ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ। ବିଶ୍ୱସ୍ତରୀୟ ଐତିହ୍ୟ ସହର ପାଇଁ ବିଭିନ୍ନ ମଠ ଭଙ୍ଗାଯାଇଛି। ସେପଟେ କରୋନା ସଂକ୍ରମଣ ରୋକିବାକୁ କୋଭିଡ କଟକଣା ଜାରି ହୋଇଛି। ତେଣୁ ଚଳିତ ବର୍ଷର ଝୁଲଣ ଯାତ୍ରା ବିଗତ ବର୍ଷ ଭଳି ହେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି।
ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ସ୍ୱତନ୍ତ୍ରତା ରହିଛି। ହେଲେ ଏଥର କେବଳ ବିଧି ଏବଂ ପରମ୍ପରା ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ ଝୁଲଣ ଯାତ୍ରା। କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ତେଣୁ ସୁସଜ୍ଜିତ ଝୁଲଣ କୁଞ୍ଜରେ ରାଧାକୃଷ୍ଣ ଆଉ ଭକ୍ତଙ୍କ ଗହଣରେ ଝୁଲିବେ ନାହିଁ। ଶ୍ରୀମନ୍ଦିର ଭିତରେ କେବଳ ସ୍ୱତନ୍ତ୍ର ଶୈଳୀରେ ଚାଳି ତିଆରି ହୋଇ ପଛ ପାର୍ଶ୍ୱରେ ଝୁଲଣ କୁଞ୍ଜ ତିଆରି ହେବ। ମେଢ଼ ଫୁଲ, ଜରି, ଜମ୍ବୁରା ଓ ସୋଲର ଆକର୍ଷଣୀୟ କାରୁକାର୍ଯ୍ୟ, ଶୁଆ, ସାରି, ବଣି, ପାରା, ଗୁଣ୍ଡୁଚି ମୂଷା, ମାଙ୍କଡ଼ ସହ ବିଭିନ୍ନ ବନ୍ୟପ୍ରାଣୀ ଝୁଲଣ କୁଞ୍ଜରେ ଖଞ୍ଜାଯିବେ।
ଯେଉଁଭଳି ଭାବରେ ଆପଣମାନେ ଦେଖିବେ, ଏଡ଼େ ବଡ଼ ଘୋଷଯାତ୍ରା ବି ଆମର ବିନା ଭକ୍ତରେ କରାଗଲା ଏବଂ ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ଯେତେ ଯାତ୍ରା ଯାହା ସବୁ ଅଛି, 12 ମାସରେ 13 ଯାତ୍ରା, ବର୍ତ୍ତମାନ ଲକଡାଉନ୍ ଚାଲିଥିବା ସମୟରେ ସମସ୍ତ ଜିନିଷ ସେଇଭଳି ଭାବରେ ବିନା ଭକ୍ତରେ ହେବ। ତେଣୁକରି ବର୍ତ୍ତମାନ ଆଉ 3-4 ଦିନ ଭିତରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଝୁଲଣ ଯାତ୍ରା ଆରମ୍ଭ ହେବ ମନ୍ଦିରରେ ଏବଂ ସେଇ ଝୁଲଣ ଯାତ୍ରା ବି ବିନା ଭକ୍ତର ହେବ। ତାପରେ ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା ଅଛି, ମହାପ୍ରଭୁଙ୍କର ବଳଭଦ୍ର ଜନ୍ମ ଅଛି, ସମସ୍ତ କାର୍ଯ୍ୟ ଯାହା ସବୁ ନୀତି ନିର୍ଘଣ୍ଟ ସବୁ ମହାପ୍ରଭୁଙ୍କର ଅଛି, ସବୁ ବିନା ଭକ୍ତର ହେବ।
ସେହିପରି କୋଭିଡ କଟକଣା ମଧ୍ୟରେ କେତେକ ମଠବାଡ଼ିରେ ଶ୍ରାବଣ ଶୁକ୍ଳ ଦଶମୀରୁ ପ୍ରତିପଦା ଯାଏଁ ଝୁଲଣ ଯାତ୍ରା ଚାଲିବ। ତେବେ ଅଧିକାଂଶ ମଠ ଭଙ୍ଗାଯାଇଥିବାରୁ ସେ ସବୁ ସ୍ଥାନରେ ଝୁଲଣ ଯାତ୍ରା ପାଳିତ ହେବ ନାହିଁ। ତେବେ ଯେଉଁସବୁ ସ୍ଥାନରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ, ତାହା କେବଳ ମଠ ପରିସରରେ ରହୁଥିବା ଛାତ୍ର ମହନ୍ତମାନେ ଦର୍ଶନ କରିପାରିବେ। ରାଧାକୃଷ୍ଣଙ୍କ ସହ ରାମ, ସୀତା, ଲକ୍ଷ୍ମୀ, ନୃସିଂହ ବିଭିନ୍ନ ଦିବସରେ ଦୋଳି ଖେଳିବେ।
ବର୍ତ୍ତମାନ ଆମର ଉତ୍ତର ପାର୍ଶ୍ୱ ମଠରେ ସମ୍ପୂର୍ଣ୍ଣ 7 ଦିନ ଯାକ ଭିତର ଝୁଲଣ ବର୍ତ୍ତମାନ ଚାଲିଅଛି ଏବଂ ଆସନ୍ତା ସମୟରେ ଯେଉଁ 29 ତାରିଖଠୁ ବାହାର ଝୁଲଣ ହେବ, ତାହାକୁ କୋଭିଡ଼ କଟକଣାକୁ, କୋଭିଡ଼-19କୁ ଆମେ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରିଛୁ। ଯେତିକି ଅନ୍ତଃବାସୀ ଅଛନ୍ତି, ସାଧୁସନ୍ଥ, ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ସେଇମାନେ ରହି ଠାକୁରଙ୍କର ପୂଜା ଅର୍ଚ୍ଚନା, ଠାକୁରଙ୍କର ଆଳତି, ଠାକୁରଙ୍କର ଝୁଲଣ ଯାତ୍ରାରେ ଝୁଲେଇବା କାମ, ଏସବୁ କାର୍ଯ୍ୟ ଆମେମାନେ ସମ୍ପାଦନ କରିବୁ।
କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନର ସମସ୍ତ ନୀତିକାନ୍ତି ବିନା ଭକ୍ତରେ ଅନୁଷ୍ଠିତ ହେବ ବୋଲି ସେବାୟତମାନେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।